ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ହିଞ୍ଜିଳି ପଞ୍ଚାୟତ ସମିତିର ଆଜି ନନ୍ଦିକ ଗ୍ରାମ ପଞ୍ଚାୟତରେ ଜନଶୁଣାଣି ହେଉଛି। ଏହି ଜନଶୁଣାଣି ADM, BDO, ତହସିଲଦାର, IIC, RD ବିଭାଗ, ପ୍ରତ୍ୟେକ ବିଭାଗର ଅଫିସରମାନେ ଆସୁଛନ୍ତି। ଏ ଯେଉଁ ଜନସାଧାରଣମାନଙ୍କର ଯେଉଁଠିକି ଯାହାର ଆବଶ୍ୟକତା ଅଛି ଯେ ରାସନ କାର୍ଡ଼ ପାଇନି, କିଏ ବିଧବା ଭତ୍ତା ପାଇନି, କିଏ ମଧୁବାବୁ ପେନ୍ସନ୍ ପାଇନି, ଏ ପ୍ରକାର ଯେଉଁ ଲୋକମାନଙ୍କର ଯେଉଁ ବ୍ଲକକୁ ଦୌଡ଼ୁଛନ୍ତି, ସେମାନେ ବ୍ଲକକୁ ନ ଯାଇକରି ପଞ୍ଚାୟତ ଅଫିସ ପାଖରେ ତାଙ୍କର କାର୍ଯ୍ୟ କିଭଳି ସରଳୀକରଣ କରାଯିବ, ଏହା ହେଲା ଗଞ୍ଜାମ ଜିଲ୍ଲାପାଳଙ୍କର ମୁଖ୍ୟ ଉଦ୍ଦେଶ୍ୟ।
ସାର୍, ଆପଣ କହିପାରିବେ କି ଏ ଯେଉଁ ଜନଶୁଣାଣିରେ ସଫଳ କେତେ ଆଉ ବିଫଳତା କେତେ ରହିଛି?
ପ୍ରକୃତ ସତ କଥା କହିବାକୁ ଗଲେ ସଫଳତା ଯିଏକି ଲିଗାଲ ୱେରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କର ସଫଳତା ହେଉଛି। ଆମେ ବନ୍ଦର ଜମିଟାକୁ ପଟ୍ଟା ମାଗିବା, ପଟ୍ଟା ଦେଇପାରିବେ କି? ଜଣଙ୍କର ଦୁପରି ଘର ଅଛି, ସେ କ'ଣ ତା ପାଇଁ ଇନ୍ଦିରା ରାସନ କାର୍ଡ଼ ଦେଇପାରିବେ କି? ଯେଉଁମାନେ ନିଜର ସ୍ୱତନ୍ତ୍ରତା ସହିତ ନିଜେ ଜେନୁଇନ୍ ପାଇବା କଥା, ସେମାନେ ପାଉଛନ୍ତି।
ତାମାନେ ଆପଣ କହୁଛନ୍ତି ଯେ ଯୋଗ୍ୟ ହିତାଧିକାରୀ ଏ ଜନଶୁଣାଣିରେ ଉପକୃତ ହୋଇପାରୁଛନ୍ତି?
ଯୋଗ୍ୟ ହିତାଧିକାରୀ ମାନେ ଉପକୃତ ହେଉଛନ୍ତି। ପ୍ରକୃତରେ ଲୋକମାନଙ୍କର ସମସ୍ୟାର ମଧ୍ୟ ସମାଧାନ ହେଉଛି ଆଉ ସେମାନେ ଦୌଡ଼ିବାକୁ ପଡ଼ୁନି ପଞ୍ଚାୟତ ସମିତି। ଯେଉଁ ପଞ୍ଚାୟତ ସମିତିକି ଯିବ, ଆଜି ବ୍ଲକକୁ ଯିବ, ତହସିଲଦାର ଭେଟି ପାରିବନି, IIC ଭେଟି ପାରିବନି। ଏଇଠି ଗୋଟେ ଜାଗାରେ ସମସ୍ତଙ୍କୁ ଭେଟେଇ ପାରୁଛି। RD କୁହ, MI କୁହ, ଏ ଯେଉଁ RWS କୁହ, ଯେଉଁ ବିଭାଗ କହିଲେ ଆଜି ଗୋଟେ ଜାଗାରେ ଜନଶୁଣାଣି ଅଛି। ସମସ୍ତଙ୍କର ସୁବିଧା ପାଇଁ ଏଇଟା କରାଯାଉଛି।
ଆଜିରେ ନନ୍ଦିକ ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଏଠାରେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ ମାନେ ଆସିଛନ୍ତି। ତା ସହିତ ଆଡ଼ିସନାଲ୍ ତହସିଲଦାର, IIC ମଧ୍ୟ ଅଛନ୍ତି ଏବଂ ଆମର ADM sir ଅଛନ୍ତି, ଆସିଥିଲେ ନୋଡ଼ାଲ ଅଫିସର ହିସାବରେ। ବର୍ତ୍ତମାନ ସୁଦ୍ଧା ଆମର 47ଟା ଗ୍ରିଭାନ୍ସ ରିସିଭ୍ ହେଇଛି ଏବଂ ଆଗକୁ ମଧ୍ୟ କଣ୍ଟିନ୍ୟୁ ଚାଲିବ। 2ଟା ପର୍ଯ୍ୟନ୍ତ ଏହି ପ୍ରୋଗ୍ରାମ ଚାଲିବ। ଯାହା ବି ଆସୁଛି, ଆମେ ମ୍ୟାକ୍ସିମମ୍ ସ୍ପଟ୍ ଡିସ୍ପୋଜାଲ୍ ଉପରେ ଧ୍ୟାନ ଦେଉଛୁ। ଯେଉଁମାନଙ୍କର ଅଲରେଡ଼ି ରାସନ କାର୍ଡ଼ ପାଇଁ eKYC ସରିଯାଇଛି କିମ୍ବା ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସର୍ଭେ ହେଇଯାଇଛି, ସେଇମାନଙ୍କର ଗ୍ରିଭାନ୍ସ ଏଇଠି ସ୍ପଟ୍ରେ ଡିସ୍ପୋଜାଲ୍ ହେଇଯାଉଛି। ବାକି ଯେଉଁମାନଙ୍କର ଟିକେ ଇସ୍ୟୁ ଅଛି, ଟାଇମ୍ ଲାଗିବ, ସେଇଟା ଆମେ ନେଉଛୁ, ତାକୁ ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅଧିକ କେଉଁ ଉପରେ ଆସୁଛି ଅଧିକ?
ଅଧିକାଂଶ ଗ୍ରିଭାନ୍ସ ବାର୍ଦ୍ଧକ୍ୟ ଭତ୍ତା ଏବଂ ରାସନ କାର୍ଡ଼ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ ଆସୁଛି।
ଜନଶୁଣାଣି କାର୍ଯ୍ୟକ୍ରମ ଦ୍ୱାରା ଲୋକ ଉପକୃତ ହେଇପାରୁଛନ୍ତି ଆପଣ ଭାବୁଛନ୍ତି?
ହଁ, ଏହାଦ୍ୱାରା ବ୍ଲକକୁ ଗ୍ରିଭାନ୍ସ ଆସିବା ବହୁତ କମିଯାଇଛି। ଲୋକ ଏତେ ଆଉ ବ୍ଲକକୁ ଆସୁନାହାନ୍ତି। ଯେହେତୁ ସେମାନେ ଜାଣିଲେଣି କି ପଞ୍ଚାୟତରେ ପ୍ରତି ସୋମବାର କରାଯାଉଛି, ତେଣୁକରି ସେମାନେ ବ୍ଲକକୁ ଆସି ଅଯଥାରେ ଖର୍ଚ୍ଚାନ୍ତ ହେବା ଏବଂ ସମୟ ନଷ୍ଟ କରିବାରୁ ବଞ୍ଚିତ ହେଉଛନ୍ତି। ତ ନିହାତି ଭାବରେ ଲାଭବାନ ହେଉଛନ୍ତି।
ନନ୍ଦୀପ ସରପଞ୍ଚ।
କ'ଣ କହିବେ, ଆଜି ଆପଣଙ୍କର ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ ଅଛି, କ'ଣ?
ଆଜି ଆମର ସାଧାରଣ ଜନଶୁଣାଣି କାର୍ଯ୍ୟକ୍ରମ ଥିଲା ଆମ ପଞ୍ଚାୟତରେ। ଆଉ ଆମ ଗ୍ରାମର ଯେଉଁ ଯେକୌଣସି ଲୋକ ଯେଉଁ ସମସ୍ୟା ଥିଲା, ସେମାନଙ୍କୁ ଆମେ ଅବଗତ କରାଇଥିଲୁ ବା 2-4 ଦିନ ପୂର୍ବରୁ ମେସେଜ କରିଥିଲୁ ବା ବୁଲି ବୁଲି ଆମର ୱାର୍ଡ଼ ମେମ୍ବର୍ସକୁ ସମସ୍ତଙ୍କୁ ଆମେ କହିଥିଲୁ ଯେ ଯାହାର ଯେଉଁଟା ଅଭିଯୋଗ ଅଛି, ଆସି ଆମ ପାଖରେ ଉପସ୍ଥାପନା କଲେ ସେମାନଙ୍କର ଆମେ ଯଥାଶୀଘ୍ର ସର୍ଟ ଆଉଟ୍ କରିଦେବୁ।
ଆଜି କେତେ ଅଭିଯୋଗ ଆସୁଛି?
ସେଥିରେ 50 ପ୍ଲସ୍ ପ୍ଲସ୍ ଆସୁଛନ୍ତି, ପ୍ରାୟ ସର୍ଟ ଆଉଟ୍ ହେଇଯାଉଛି।
ଅଧିକାଂଶ କେଉଁ ଉପରେ ଅଭିଯୋଗ?
ସାର୍, ଅଧିକାଂଶ ଆମର ବାର୍ଦ୍ଧକ୍ୟ ଭତ୍ତା, ଯେଉଁ 18 ଇୟର୍ସ ଏବଭ ଭତ୍ତା ବା ସେ ଉପରେ ଅଧିକ ରିଲେଟେଡ଼। ଆଉ ପ୍ରାୟ କିଛି ଆମର ପ୍ରୋବ୍ଲେମ୍ ନାହିଁ। ଅନ୍ତର୍ଦୟ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା।